ଜନ୍ମନି ଜନ୍ମନି ଭାଷା ଜନନୀ, ଜନ୍ମନି ଜନ୍ମନି ତମସୀ ଜନନୀ, ଜନ୍ମନି ଜନ୍ମନି ଭାଷା ଜନନୀ। ଓଡ଼ିଆ ଭାଷାର ଜୟ ହେଉ, କୁଳବୃଦ୍ଧ ମଧୁସୂଦନଙ୍କର ଜୟ ହେଉ। ଆପଣ ସଚେତନ ହୁଅନ୍ତୁ ଏବଂ ନିଜ ମାତୃଭାଷାକୁ ଏ ଇଂରେଜ କବଳରୁ ରକ୍ଷା କରିବା ପାଇଁ ଆଗେଇ ଆସନ୍ତୁ। ଯେ ପର୍ଯ୍ୟନ୍ତ ସରକାର ଆମ ମାତୃଭାଷାକୁ ସମ୍ମତି ପ୍ରଦାନ ନ କରିଛି, ସେ ପର୍ଯ୍ୟନ୍ତ ଏ କଳା ପତାକା ଅଭିଯାନ ଚାଲି ରହିବ। ବର୍ତ୍ତମାନ ପରିପ୍ରେକ୍ଷୀରେ ଏଇ ତ ଜୀବନ ଟିମ୍ ଯେଉଁ ସାମାଜିକ ଅନୁଷ୍ଠାନ ଅଛି, ତାହାର ଉପଦେଷ୍ଟା ବର୍ତ୍ତମାନ ଆମ ଏ କଳା ପତାକା ଅଭିଯାନରେ ସାମିଲ ହୋଇଛନ୍ତି। ପଚାରି ବୁଝିବା କିଭଳି ଭାବରେ ସିଏ ଆମକୁ ସମର୍ଥନ କରିବେ। ଏ ଓଡ଼ିଆ ଜାତିର ଓଡ଼ିଆ ଅସ୍ମିତାର ରକ୍ଷା ପାଇଁ କୁଳବୃଦ୍ଧ ଯେଉଁ ଆନ୍ଦୋଳନ ଜାରି କରିଥିଲେ, ସିଏ ଏବେ ବର୍ତ୍ତମାନ ସେଇ ଆନ୍ଦୋଳନରେ ଧାସ ଦେବାକୁ ଯାଉଛନ୍ତି। ପଚାରି ବୁଝିବା ବର୍ତ୍ତମାନ ମିଷ୍ଟର ଶିବୁ ପଟ୍ଟନାୟକଙ୍କୁ।
ନମସ୍କାର। ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ଆଜି ପ୍ରତ୍ୟେକ ଜାଗାରେ, ପ୍ରତ୍ୟେକ ଷ୍ଟେଟ୍ରେ ଆପଣ ଦେଖିବେ ଭାଷା ଆନ୍ଦୋଳନ ବି ଭାଷା, ନିଜ ଭାଷାକୁ ପ୍ରାୟୋରିଟି ଦିଆଯାଉଛି। ପ୍ରତ୍ୟେକ ଲୋକ ରାଜ୍ୟରେ ସେଇ ରାଜ୍ୟର ଭାଷାକୁ ସରକାରୀ ମାନ୍ୟତା ମଧ୍ୟ ଦିଆଯାଇଛି। କିନ୍ତୁ ମାତ୍ର ଓଡ଼ିଶା ଗୋଟିଏ ରାଜ୍ୟ ଯେଉଁଥିରେ କି ଆମ ଯେଉଁ ଭାଷା, ଆମେ ଇଂରାଜୀ ପାଶ୍ଚାତ୍ୟ ଭାଷାକୁ ଆମେ ଆପଣେଇ ନେଇଛେ। ସରକାରୀ ଦରକାର ମାନେ କାଗଜପତ୍ରଠୁ ଆରମ୍ଭ କରିକି ପ୍ରତ୍ୟେକ କାର୍ଯ୍ୟକ୍ରମରେ ଆପଣ ଇଂରାଜୀ ପାଇବାକୁ ପଡ଼ିବେ। ଧନ୍ୟବାଦ ଦେବେ, କିଛି ଦିନ ହେବ ଇଂରାଜୀ ଫଳକ ଲେଖା ବଦଳରେ ଓଡ଼ିଆ ଫଳକ ଲେଖା ହେଲାଣି। କିନ୍ତୁ ସବୁଠୁ ବଡ଼ କଥା, ଓଡ଼ିଆ ଭାଷାକୁ କାହିଁକି ପ୍ରାୟୋରିଟି ଦିଆଯାଉନାହିଁ? ତ ଆମର ମୁଖ୍ୟ କଥା, ଆଜି ଯେଉଁ ସୁଭାଷ ପଟ୍ଟନାୟକଙ୍କର ଯେଉଁ କାର୍ଯ୍ୟକ୍ରମଟି ଆରମ୍ଭ କରିଛନ୍ତି, ଭାଷା ଆନ୍ଦୋଳନ ଆରମ୍ଭ କରିଛନ୍ତି, ମୁଁ ମୋ ମାତୃଭାଷାର ଗୋଟେ ଓଡ଼ିଶା ମାଟିର ପୁଅ, ଗର୍ବରେ କହୁଛି ମୁଁ ଓଡ଼ିଆ, ଆଉ ମୋ ଭାଷା ହେଉଛି ଓଡ଼ିଆ, ମୁଁ ଗର୍ବରେ କହୁଛି। ଆଉ ସେଥିପାଇଁ ଏଇ ଆନ୍ଦୋଳନରେ ମୁଁ ବି ଯୋଗଦାନ ଦେଇଛି। ଏଇ ତ ଜୀବନର ପ୍ରତିଷ୍ଠାତା ହିସାବରେ ମୁଁ ଏଇ କାର୍ଯ୍ୟକ୍ରମରେ ଯୋଗଦାନ ଦେଇଛି ଏବଂ ସବୁ ସାଧାରଣ ଜନତାଙ୍କୁ ଏବଂ ଯୁବପିଢ଼ିକୁ ଆହ୍ୱାନ ଦେଉଛି, ନିଜ ଭାଷାକୁ ପ୍ରଥମେ ପ୍ରାୟୋରିଟି ଦିଅନ୍ତୁ, ନିଜ ଭାଷାକୁ ଆଗ ମାନନ୍ତୁ, ତାପରେ ଯାହା। ଯଦି ଆପଣ ନିଜ ଭାଷାକୁ ମାନିଛନ୍ତି, ତାହେଲେ ଆଗରେ ଆପଣ ନିଶ୍ଚୟ ଉଠିଛନ୍ତି। ଆଜି ମୁଁ ତାର ନମୁନା ବି ଦେଇପାରିବି। ଓଡ଼ିଶାର ବହୁତ ଓଡ଼ିଆ ବାହାରେ ଅଛନ୍ତି ଯେଉଁମାନେ ଓଡ଼ିଆ କହିବାକୁ ଲଜ୍ଜା କରୁଛନ୍ତି, କିନ୍ତୁ ମୁଁ ଗର୍ବରେ କହୁଛି ଓଡ଼ିଆ। ଆଉ ଏ ଭାଷା ଆନ୍ଦୋଳନ ମାଧ୍ୟମରେ ମୁଁ ଏଇ ଏତିକି ପ୍ରତିଶ୍ରୁତି ଦେଉଛି, ଏଇ ତ ଜୀବନ ପ୍ରତ୍ୟେକ କର୍ମଚାରୀ, କର୍ମକର୍ତ୍ତାମାନେ, ସଦସ୍ୟମାନେ ସମସ୍ତେ ଏଇ ଭାଷା ଆନ୍ଦୋଳନରେ ଯୋଗଦାନ ଦେଉଛୁ ଏବଂ ଓଡ଼ିଆ ମାଟିର ସମ୍ମାନ ପାଇଁ, ଓଡ଼ିଶା ଓଡ଼ିଆ ଭାଷାର ସମ୍ମାନ ପାଇଁ ଆମେ ସବୁବେଳେ ଆଗରେ ରହିବୁ ଏବଂ ସରକାରଙ୍କୁ ନିବେଦନ କରିବୁ ଆମ ଭାଷାକୁ ମାନ୍ୟତା ପ୍ରଦାନ କରାଯାଉ। ଯେଉଁ ମାନ୍ୟତା ଦିଆଯାଉଛି ତାକୁ କାର୍ଯ୍ୟକାରୀ କରାଯାଉ। ନମସ୍କାର।
ଧନ୍ୟବାଦ ଦେବି ମୁଁ ଏଇ ତ ଜୀବନ ଟିମ୍ର ପୁରୁଖା ପ୍ରତିଷ୍ଠାତା ସଭ୍ୟ ଶ୍ରୀଯୁକ୍ତ ଶିବୁ ପଟ୍ଟନାୟକ ମହୋଦୟଙ୍କୁ। ଆପଣମାନେ ଏ ଭିଡ଼ିଓ ମାଧ୍ୟମରେ ଜନଜାଗରଣ ସୃଷ୍ଟି କରନ୍ତୁ। ଓଡ଼ିଆ ଭାଷା ଆଜି ଯେଉଁ ଦୁର୍ଦିନ ଦେଇ ଗତି କରୁଛି, ଓଡ଼ିଆ ମାଆକୁ ସେଥିରୁ କବଳ, ସେ ତାଙ୍କ କବଳରୁ ରକ୍ଷା କରନ୍ତୁ। ଆମର ଦାବି ହେଲା, ଓଡ଼ିଶା ଗଠିତ ଓଡ଼ିଆ ପାଇଁ ଇଂରାଜୀ ଶାସନ ଚାଲିବ ନାହିଁ। ଜୟ ହିନ୍ଦ, ନମସ୍କାର।
ଜୟ ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।